ଦିଲ୍ଲୀଠାରେ ଚାଲିଥିବା କୃଷକ ଆନ୍ଦୋଳନର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଦିଲ୍ଲୀର ତିନି ଗୋଟି ଗେଟ୍ ସମେତ ବିଭିନ୍ନ ରାଜ୍ୟର ରାଜଧାନୀ ସମେତ ଦେଶବ୍ୟାପୀ କୃଷକ ଶ୍ରମିକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏସ୍ୟୁସିଆଇଙ୍କ ନେତୃତ୍ୱରେ ଯଶୀପୁରଠାରେ କୃଷକ ଶ୍ରମିକମାନଙ୍କର ଏକ ମିଳିତ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ଉପଲକ୍ଷେ ଏକ ସୁସଜ୍ଜିତ ଲାଲ ପଟୁଆର ବଜାର ପରିକ୍ରମା କରି ମୁଖ୍ୟ ଛକଠାରେ ଏକ ସଭା କୃଷକ ନେତା ଡାକ୍ତର ଦୁଃଖବନ୍ଧୁ ମହାନ୍ତଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ବକ୍ତା ଏସ୍ୟୁସିଆଇ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ତଥା ପୂର୍ବତନ ବିଧାୟକ କମ୍ରେଡ ଶମ୍ଭୁନାଥ ନାୟକ ତିନି ଗୋଟି କୃଷକ ବିରୋଧୀ କୃଷି ଆଇନଗୁଡ଼ିକୁ ବିଧିସମ୍ମତ ଭାବରେ ପ୍ରତ୍ୟାହାର, କୃଷି ଉତ୍ପାଦିତ ଦ୍ରବ୍ୟର ସହାୟକ ମୂଲ୍ୟର ଆଇନଗତ ଗ୍ୟାରେଣ୍ଟି ପ୍ରଦାନ, ଶ୍ରମିକ ବିରୋଧୀ ଶ୍ରମ କୋଡଗୁଡ଼ିକୁ ପ୍ରତ୍ୟାହାର, ଆନ୍ଦୋଳନ ସମୟରେ ମୃତ୍ୟୁବରଣ କରିଥିବା ପ୍ରତ୍ୟେକ ଚାଷୀ ପରିବାରକୁ ସମ୍ମାନଜନକ ଆର୍ଥିକ ସହାୟତା ପ୍ରଦାନ, ବିଦ୍ୟୁତ ବିଲ୍ 2021 ପ୍ରତ୍ୟାହାର ଆଦି ଦାବି ଉପରେ ଗୁରୁତ୍ୱ ଆରୋପ କରିବା ସଙ୍ଗେ ସଙ୍ଗେ ଏ ସମସ୍ତ ଦାବିଗୁଡ଼ିକ ତୁରନ୍ତ ପୂରଣ ପାଇଁ ଦୃଢ଼ ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏଆଇକେକେଏମ୍ଏସ୍ର ଜିଲ୍ଲା ସମ୍ପାଦକ ପ୍ରକାଶ ମଢ଼େଇ, ତରୁଣ ପାତ୍ର, ମନୋଜ ମହାନ୍ତ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ନୀଳାମ୍ବର ନାୟକ, ପ୍ରମୋଦ ମହାନ୍ତି, ଅର୍ଜୁନ ମହାନ୍ତି, ଦ୍ରୌପଦୀ ମହାନ୍ତ, ପ୍ରତାପ ନାୟକ, ଶ୍ରୀନିବାସ ନାୟକ, ଯୁଧିଷ୍ଠିର ମହାରଣା, ଇନ୍ଦ୍ରମଣି ନାୟକ, ଅଜିତ ସେଠୀ, ପରଶୁରାମ ସୋରେନ, ସୁଶୀଳା ମହାରଣା, ସନ୍ଧ୍ୟାରାଣୀ ମହାନ୍ତି, ଶାନ୍ତି ମହାନ୍ତି, ରୁକ୍ମିଣୀ ନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।